20 ଫୁଟ ହାଇଟ୍ର, 50 ଫୁଟ ଗୋଲେଇର ଯେଉଁ ରଥ ଉପରେ ଯେଉଁ ଚାନ୍ଦୁଆଟେ ଆବୃତ କରାଯାଏ। ତେଣୁ ମୁଁ ଯେତେବେଳେ ଶୁଣିଲି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ପିପିଲି ଚାନ୍ଦୁଆ ହେଉଛି ଆମର ପିପିଲିର ଅସ୍ମିତା। ତେଣୁ କିଭଳି ଭାବରେ ପିପିଲି ଚାନ୍ଦୁଆଟି ସେଠି ପହଞ୍ଚୁ ଏବଂ ପ୍ରଭୁଙ୍କର ରଥଯାତ୍ରା ବିଦେଶରେ ଓଡ଼ିଆ ଭାଇମାନଙ୍କ ଦ୍ୱାରା ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ଜଗନ୍ନାଥର ପ୍ରସାର ହେଉ। ତେଣୁ ସେଥିପାଇଁ ଆମେ 51,000 ଟଙ୍କା ସେ ତାକୁ ତିଆରି କରିବା ପାଇଁ ଆମେ ସିଡନୀର ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେଥିପାଇଁ ସେ ଡୋନେଟ୍ କଲୁ ଏବଂ କିଭଳି ଭାବରେ ଆମର ପିପିଲି ଚାନ୍ଦୁଆଟି ସିଡନୀରେ ପହଞ୍ଚୁ। ଏବଂ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ବି ସେଦିନ ଆମ ସାଙ୍ଗରେ ଥିଲେ ଏବଂ ଆମେ ବି ଅନୁରୋଧ କରୁଛୁ, ବିଦେଶରେ ବିଭିନ୍ନ ଜାଗାରେ ଯେଉଁ ରଥଯାତ୍ରା କରାଯିବ, ଜଗନ୍ନାଥ ସଂସ୍କୃତି ହେବ, ପିପିଲି ଚାନ୍ଦୁଆ ଆମେ ଯୋଗେଇ ଦେବୁ ବୋଲି ମୁଁ ସମସ୍ତଙ୍କୁ କଥା ଦେଇଛି। ପ୍ରବାସୀ ଭାରତୀୟ ବି ଯେଉଁମାନେ ଓଡ଼ିଆ ଭାଇମାନେ ଦେଖା ହେଇଥିଲେ, ତାଙ୍କୁ କଥା ହେଇଛି। ତେଣୁ ପିପିଲି ଚାନ୍ଦୁଆ ଆମର ଅସ୍ମିତା କିଭଳି ଭାବରେ ପ୍ରଭୁଙ୍କର କାମରେ ବିଦେଶରେ ଲାଗୁ, ତାର ପ୍ରୟାସ।
ଆପଣ ଚିନ୍ତା କରି ଦେଖନ୍ତୁ, ଓଡ଼ିଶାରୁ ଆମେ ଚାନ୍ଦୁଆ ନେଇକି ସିଡନୀରେ ରଥଯାତ୍ରା କରୁଛୁ 10,000 କିଲୋମିଟର ଦୂରରେ। ତାଠୁ ଆଉ ଭଲ କଥା କ'ଣ ଥାଇପାରେ ଆମମାନଙ୍କ ପାଇଁ? ଆମେ ଯାଉଛୁ ଅଲଗା ରଥଯାତ୍ରାରେ, ଆମେ ଓଡ଼ିଆମାନେ ମିଶିକି ଜଗନ୍ନାଥଙ୍କ ଭାବ ପ୍ରେମରେ ଗୋଟେ ରଥଯାତ୍ରା କରିବା ଆମ ହିସାବରେ, ତାଠୁ ଆଉ ବଡ଼ କଥା କ'ଣ ଥାଇପାରେ?
ସିଡନୀ ସହିତ କନେକ୍ସନ କ'ଣ ଆପଣଙ୍କର?
ମୁଁ ସେଠି 25 ବର୍ଷ ହେଲା ରହିଲାଣି। 25 ବର୍ଷ ହେଲା ସେଠି କାମ କରୁଛି, ରହୁଛି। ମୁଁ ଏବଂ ମୋ ସ୍ତ୍ରୀ ଆମେ ସେଠି ରହୁ ଏବଂ ସେଇଠି ବହୁତ ଦିନ ହେଲା ରହିଲାଣି। ଆମର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ସେଇଟା ଆମେ ସମସ୍ତେ ଏକାଠି ହେଇକି ରହୁଛୁ। ବଡ଼ ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଭଳିଆ ଆମେ ରହୁ। 5,000 ଲୋକ ହେଲେ ବି ଆଜ୍ଞା, 5,000 ଲୋକ ଖଣ୍ଡେ ହେବେ ଲୋକ ସେଠି ପୁରା ଅଷ୍ଟ୍ରେଲିଆରେ। ଓଡ଼ିଶା ଯେଉଁ ସିଡନୀରେ ପ୍ରାୟ 2,000 ଖଣ୍ଡେ ହେବେ, କିନ୍ତୁ ସମସ୍ତେ ପ୍ରାୟ ଏକାଠି, ସମସ୍ତଙ୍କୁ ଜାଣିଛନ୍ତି, ଇଏ କରନ୍ତି।
କହିବା ସମଗ୍ର ଅଷ୍ଟ୍ରେଲିଆ କଥା କହିବା, ବୋଧହୁଏ ଏଇଟା ପ୍ରଥମ ଅନୁଭବ ହବ ରଥଯାତ୍ରାର।
ରଥଯାତ୍ରାର ଅନ୍ୟମାନେ କରନ୍ତି, ମାନେ ଇସ୍କନ ବାଲା କରନ୍ତି, କିନ୍ତୁ ଆମ ପାଇଁ ଏଇଟା ପ୍ରଥମ ଥର ପାଇଁ। ଆମର ଓଡ଼ିଆ ଲୋକ କିଛି କାନବେରାରେ ବି କରନ୍ତି, ଆମେ ଯାଇ ତାଙ୍କୁ ସାହାଯ୍ୟ କରୁ, କିନ୍ତୁ ସିଡନୀରେ ଏଇଟା ପ୍ରଥମ ଥର ପାଇଁ ହେଉଛି।
ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ?
ଆଜ୍ଞା, ଭଲ, ଜୋରସୋରରେ ଚାଲିଛି। ଆରମ୍ଭ ହେଉଛି ବର୍ତ୍ତମାନ, ଜୋରସୋର ଚାଲିଛି।
ମହାପ୍ରଭୁଙ୍କ ସମସ୍ତ ନୀତି ନିୟମକୁ ମାନିବେ, କାରଣ ଅଦିନିଆ ରଥଯାତ୍ରା ପୂର୍ବରୁ
ଆଜ୍ଞା। ନା, ଆମେ ସେଥିପାଇଁ ତ କରିବାର ମେନ୍ କାରଣ ହେଉଛି ସେଇଟା। ଆମେ ଅଦିନିଆରେ କରିବା ପାଇଁ ଚାହୁଁନୁ ଏବଂ ନୀତି ନିୟମକୁ ନେଇକି କରିବା ପାଇଁ ଚାହୁଁନୁ।
ଲାଗୁଛି ଏ ରଥଯାତ୍ରା ମାଧ୍ୟମରେ ସମସ୍ତେ ମଧ୍ୟ ସଚେତନ ହେବେ ଯେ କୋଉ ସମୟରେ ରଥଯାତ୍ରା କରିବାର ଆବଶ୍ୟକ ଅଛି।
ଆଜ୍ଞା, ଡେଫିନେଟଲି ଆମେ ଆଶା କରୁଛୁ ସେଇ ଜିନିଷ ସମସ୍ତଙ୍କ ମନକୁ ଯିବ। ଯିଏ ବି କରୁଛି, ଆମେ ତାଙ୍କୁ କହୁଛୁ ଯାଇକି ଯେ ଏମିତି କରନି।
ଏଠି କାହାର ସହଯୋଗ ଆପଣଙ୍କୁ ମିଳୁଛି? ଏଠି କେମିତି କାହାକୁ ଯୋଗାଯୋଗ କରୁଛନ୍ତି ଏଠି?
ଆଜ୍ଞା, ଏଠି ତ ବେସିକାଲି ଆମ ML ଭାଇ ଅଶ୍ରିତ ମହାନ୍ତି, ସରି, ପଟ୍ଟନାୟକ।
ଶ୍ରୀମନ୍ଦିର ପ୍ରଶାସନ ଯୋଗାଯୋଗ କରୁଛନ୍ତି?
ଆଜ୍ଞା। ହଁ, ବଡ଼ପଣ୍ଡାଙ୍କ ସାଥିରେ କଥାବାର୍ତ୍ତା ହେଇଥିଲା, ମହାରାଜାଙ୍କ ସାଥିରେ କଥାବାର୍ତ୍ତା ହଉଛି। ବହୁତ ସପୋର୍ଟ ରହୁଛି ଏବଂ ଉତ୍ସାହ ବି ରହୁଛି, କର ବୋଲି ଉତ୍ସାହ ରହୁଛି।